Hello dear students, welcome to Dear Ramesh sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃତ୍ତି ପରୀକ୍ଷା ପାଇଁ କ'ଣ ସବୁ ରହିବ ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ରେ କ୍ୱେଶ୍ଚନ୍ ପେପର କେମିତି ଆସିବ, ଆମେ ଏକ୍ଜାମ୍ ଦେବାକୁ ଗଲେ କ'ଣ ସବୁ ନେଇକି ଯିବା, ଚାଲନ୍ତୁ ଆଲୋଚନା କରିବା। ତ ଯେଉଁ ପିଲାମାନେ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କିମ୍ବା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏ ଦେଖିବ ଏବଂ ପ୍ରିପାରେସନ୍ ହେଇକି ଏକ୍ଜାମ୍ ସେଣ୍ଟରକୁ ଯିବ। ପ୍ରଥମେ ଚାଲନ୍ତୁ ଜାଣିନେବା ସିଲାବସ୍। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଟୋଟାଲ ଆମର 100 ମାର୍କର କ୍ୱେଶ୍ଚନ୍ ଆସିବ, 100 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି ଆମର ଓଡ଼ିଆରୁ ଆସିବ 20 ମାର୍କ, ଗଣିତରୁ ଆସିବ 20 ମାର୍କ, ବିଜ୍ଞାନରୁ ଆସିବ 20 ମାର୍କ, ସାମାଜିକ ବିଜ୍ଞାନରୁ ଆସିବ 20 ମାର୍କ ଆଉ ମାନସିକ ଦକ୍ଷତାରୁ ଆସିବ 20 ମାର୍କ। ଟୋଟାଲ ଆମର 100 ମାର୍କର ପରୀକ୍ଷା ହେବ। ଆଉ ଯାହା ସବୁ ପ୍ରଶ୍ନ ଆସିବ ନା, ଆମର ପଞ୍ଚମ ଶ୍ରେଣୀ ପାଠରୁ ହିଁ ଆସିବ। ତ ଯେଉଁମାନେ ଆମର କ୍ଲାସ୍ ଗୁଡ଼ା ଆଟେଣ୍ଡ କରିନ, ଯାଇକି ଆଉ ଥରେ କ୍ଲାସ୍ ଦେଖିନେବେ। ପରୀକ୍ଷା ପୂର୍ବରୁ ସବୁ କ୍ଲାସ୍କୁ ଥରେ ସମସ୍ତେ ରିଭିଜନ କରିଦେବେ, ଠିକ୍ ଅଛି? ତ ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ମାନସିକ ଦକ୍ଷତା ବା ବୌଦ୍ଧିକ ଦକ୍ଷତାରୁ ଆମର 20 ଲେଖାଏଁ ପ୍ରଶ୍ନ ଆସିବ। ଟୋଟାଲ 100 ମାର୍କର ପ୍ରଶ୍ନ ଆସିବ। ଏବେ ଚାଲନ୍ତୁ ଦେଖିବା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସିବ, କେତେ ମାର୍କ ଲେଖାଏଁ ପ୍ରଶ୍ନ ଆସିବ। ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ମଧ୍ୟ ଆମର 100 ମାର୍କର ଟୋଟାଲ ପ୍ରଶ୍ନ ଆସିବ, ଯାହାକି ଆମର ଓଡ଼ିଆ ବା ସାହିତ୍ୟରୁ 25 ମାର୍କ ରହିବ, ଗଣିତରୁ 25 ମାର୍କ ରହିବ, ଜଣା ଅଜଣା ଯାହାକୁ ଆମେ ପରିବେଶ କହୁଛେ ସେଥିରୁ ମଧ୍ୟ 25 ମାର୍କ ଆସିବ ଏବଂ ବୌଦ୍ଧିକ ଦକ୍ଷତା, ମାନସିକ ଦକ୍ଷତାରୁ 25 ମାର୍କ ଆସିବ। ଏଇଟା ସବୁ ଆମର ତୃତୀୟ ଶ୍ରେଣୀ ବହିରୁ ଆସିବ, ତୃତୀୟ ଶ୍ରେଣୀ ବହିରୁ ସବୁ କିଛି ପ୍ରଶ୍ନ ଆସିବ। ତ ଯେଉଁ ପିଲାମାନେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢୁଛନ୍ତି ଏବଂ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଯାଉଛନ୍ତି, ତୃତୀୟ ଶ୍ରେଣୀର ବହିର ସବୁ ପାଠ ଦେଖିନେବେ, ନହେଲେ ଆମର ବୃତ୍ତି ପାଇଁ ଯେଉଁ ସବୁ କ୍ଲାସ୍ ରହିଛି ପ୍ରିପାରେସନ୍ କରିକି ଯିବେ। ଗୋଟେ ଜିନିଷ ମନେ ରଖିବେ, ତୃତୀୟ ଶ୍ରେଣୀ ପିଲାମାନଙ୍କର ମାନସିକ ଦକ୍ଷତା ଟିକେ କମ୍ ନଲେଜ ଥାଏ, ତାକୁ ଟିକେ ଭଲସେ ଓଭରଲୁକ୍ କରିକି ଯିବେ। ତ ଚାଲନ୍ତୁ ଜାଣିନେବା ଆମେ ଏକ୍ଜାମ୍ ସେଣ୍ଟରକୁ ଯିବା ବେଲେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏକ୍ଜାମ୍ ଟାଇମ୍ କ'ଣ ରହିଛି, କେତେବେଳେ ଆମେ ଏକ୍ଜାମ୍ ସେଣ୍ଟରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ଏକ୍ଜାମ୍ ହେବ ସେପ୍ଟେମ୍ବର 8 ତାରିଖ ଦିନ, ମାନେ ଆସନ୍ତା କାଲି। ଆମେ ଆଲୋଚନା କରିସାରିଛେ, 8 ସେପ୍ଟେମ୍ବର ଗୁରୁବାର ଦିନ ଆମର ପରୀକ୍ଷା ହେବ। 10ଟାରୁ 12ଟା ପର୍ଯ୍ୟନ୍ତ ଆମକୁ 2 ଘଣ୍ଟାର ସମୟ ମିଳିବ। 2 ଘଣ୍ଟାରେ ଆମେ କ'ଣ କରିବା? 100ଟି ପ୍ରଶ୍ନର ଉତ୍ତର ଦେବାକୁ ଆମକୁ ପଡ଼ିବ। ତ ସେଇ ହିସାବରେ ଆମେ ପ୍ରଶ୍ନ ଉତ୍ତର କରିବା, ବେଶୀ ସମୟ ନେବାନି, ଠିକ୍ ଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବା। ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଥିଲା OMR ସିଟ୍ରେ ପରୀକ୍ଷା ହେବ କି? ତ OMR ସିଟ୍ରେ ପରୀକ୍ଷା ହେବନି। ଆମର ଯେଉଁ ପରୀକ୍ଷା ହେବ ବକ୍ସ ପ୍ୟାଟର୍ନରେ ରହିବ, ମାନେ ଆମର ଗୋଟେ କ୍ୱେଶ୍ଚନ୍ ରହିବ, ତାର ଚାରୋଟି ଅପସନ୍ ରହିବ, ଚାରୋଟି ଅପସନ୍ର ସାଇଡ୍କୁ ଗୋଟେ ଲେଖାଏଁ କ'ଣ ଥିବ? ବକ୍ସ ଥିବ। ତ ଯୋଉଟା ଉତ୍ତର ହେଇଥିବ ଆମେ କ'ଣ କରିବା? ସେଥିରେ ଟିକ୍ କରିବା। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, କ୍ୱେଶ୍ଚନ୍ ଆଉ ଆନ୍ସର ଟିକ୍ କଲା ବେଲେ ସିଧାସଳଖ ବକ୍ସରେ ଟିକ୍ କରିଦେବେନି। ପ୍ରଥମେ କ୍ୱେଶ୍ଚନଟିକୁ ବୁଝିବେ, ତାର ଉତ୍ତର କ'ଣ ହେବ ନିର୍ଣ୍ଣୟ କରିବେ। ସଠିକ ହେଇସାରିଲା ପରେ, ମାନେ ଏହି ଉତ୍ତର ସମ୍ପୂର୍ଣ୍ଣ ସଠିକ ବୋଲି ଜାଣିଲା ପରେ ଯାଇ ଟିକ୍ କରିବେ, ନହେଲେ ତା ସାଇଡ୍କୁ ଗୋଟେ ଡଟ୍ସ କରିଦେଇଥିବେ। ଭଲସେ ଜାଣି ସାରିଲା ପରେ ତା ସାଇଡ୍କୁ ଟିକ୍ କରିବେ। ଏଥିରେ ମାଇନସ୍ ମାର୍କିଂ ନାହିଁ, ମାନେ କ୍ୱେଶ୍ଚନଟା ଭୁଲ ହେଇଗଲେ ମାର୍କ କଟିବନି। ସେଥିପାଇଁ ଟୋଟାଲ ସମସ୍ତଙ୍କୁ କହୁଛି, ସମସ୍ତେ 100ରୁ 100ଟି କ୍ୱେଶ୍ଚନ ନିଶ୍ଚିତ ଭାବେ କ'ଣ କରିବେ? ଉତ୍ତର ଦେଇକି ଆସିବେ। ଆମେ ଜାଣିଲେ ପରୀକ୍ଷା ଆମର 10ଟାରୁ 12ଟା ପର୍ଯ୍ୟନ୍ତ ହେବ, କେତେ ମାର୍କର ପରୀକ୍ଷା ହେବ ଜାଣିଲେ, କ୍ୱେଶ୍ଚନ ପ୍ୟାଟର୍ନ ବି ଜାଣିଗଲେ ଏବଂ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଆମେ ଜାଣିଲେ। ଟୋଟାଲ ଟପିକ୍ର ଆମେ କ୍ଲାସ୍ ବି କରିସାରିଛେ, ସବୁ କ୍ଲାସ୍କୁ ଯାଇକି ଦେଖିନେବେ, ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ା ଅଛି, ତାକୁ ବାରମ୍ବାର ଅଭ୍ୟାସ କରିବେ। ତ ଏବେ ଚାଲନ୍ତୁ ଜାଣିବା ଆମେ ଏକ୍ଜାମ୍ ଦେବାକୁ ଗଲେ କ'ଣ ସବୁ ନେଇକି ଯିବା। ପ୍ରଥମ କଥା ହେଲା ଆଡମିଟ୍ କାର୍ଡ଼ ନେଇକି ଯିବା। ଯେଉଁ ଆଡମିଟ୍ କାର୍ଡ଼ ଆମକୁ ସ୍କୁଲ ମାନଙ୍କରେ ମିଳିଛି, ଯେଉଁଥିରେ କି ଆମର ଫଟୋ ଏଫିକ୍ସ କରାହେଇଛି ଆଉ ତା ଉପରେ କ'ଣ କରାହେଇଛି? ସିଲ୍ ଆଣ୍ଡ ସିଗ୍ନେଚର କରାହେଇଛି, ଆଟେଷ୍ଟେଡ୍ କରାହେଇଛି, ଆମର ହେଡ୍ ସାର୍ଙ୍କର ସାଇନ୍ ପଡ଼ିଛି, ବିଇଓଙ୍କର ସାଇନ୍ ପଡ଼ିଛି, ସେଇ ଆଡମିଟ୍ କାର୍ଡ଼ ଆମେ ନେଇକି ଯିବା। ଏକ୍ଜାମ୍ ଦେବାକୁ ଗଲାବେଳେ ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବା। ତା ସହ ଆମେ ପେନ୍ ନେଇକି ଯିବା, ପେନସିଲ୍ ନେଇକି ଯିବା। ପେନସିଲ୍ କ'ଣ ପାଇଁ ନେଇଥିବା ନା ଆମର ଯେଉଁ ରଫ୍ କାମ ଆସିବ, ରଫ୍ କାମରେ ଆମେ ବ୍ୟବହାର କରିପାରିବା। ତା ସହ ମାନସିକ ଦକ୍ଷତା ହେଉ, ଜ୍ୟାମିତିକ ଚିତ୍ର ହେଉ, ସେଥିରେ ଆମେ ପେନସିଲରେ କିଛି କରିକି କ'ଣ ତାର ସମାଧାନ ବାହାର କରିପାରିବା। ଆଉ ଗୋଟେ ଜିନିଷ, ପରୀକ୍ଷା ସେଣ୍ଟରକୁ ଯିବା ପୂର୍ବରୁ 30 ମିନିଟ୍ ପୂର୍ବରୁ ଯେମିତି ପହଞ୍ଚିବେ ସେଇ ହିସାବରେ ଯିବେ, କାରଣ ଯେତେ ଶୀଘ୍ର ଆମେ ପହଞ୍ଚି ପାରିବା ଆମର କନଫିଡେନ୍ସ ଲେଭେଲ ବଢ଼ିଥାଏ, ଆମକୁ ଟିକେ ସେଠାରେ ରିଲାକ୍ସ ହେବାକୁ ପଡ଼ିଥାଏ। ତ ସମସ୍ତେ ଭଲସେ ପ୍ରିପାରେସନ୍ କରନ୍ତୁ, ଟେନସନ୍ ନିଅନ୍ତୁନି, ଯାହା ପଢ଼ିଛେ ସେଇରୁ ହିଁ କ୍ୱେଶ୍ଚନ୍ ଆସିବ, ପରୀକ୍ଷା ଭଲ ହେବ। ତ ଭଲରେ ପରୀକ୍ଷା ଦେବେ, ପୁଣି ଆମେ ଡିସ୍କସ୍ କରିବା। ତ ସମସ୍ତଙ୍କୁ ଡିଅର ରମେଶ ସାର୍ ତରଫରୁ, ରମେଶ ସାର୍ଙ୍କ ତରଫରୁ ଅଲ୍ the best. ସମସ୍ତେ ଏକ୍ଜାମରେ ବହୁତ ଭଲ କରିବେ। ତ ଆଉ ଥରେ ରିଭିଜନ କରିଦେବେ ସବୁ କ୍ୱେଶ୍ଚନ୍ ଗୁଡ଼ା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଥରେ ଲେଖାଏଁ ଦେଖିଦେବେ, ମେଣ୍ଟାଲି ସେଟଅପ୍ ହେଇଯିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଭାଷାର ଯେଉଁ ଆସୁଛି କବିମାନଙ୍କର, ଲେଖକମାନଙ୍କର ନାମ ଟିକେ ଦେଖିକି ଯାଇଥିବେ। ଓକେ, ଦେଖାବା ପୁଣି ନେକ୍ସଟ କ୍ଲାସ୍ରେ। ସେ ଯା ରହୁଛି, କ୍ଲାସ୍ଟି ଭଲ ଲାଗୁଥିଲେ, ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।